ଜିଲ୍ଲାରେ ଟାଟା ପାୱାରର ମନମାନି। ମିଟର ରିଡିଂରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶୋଷଣ। 7 ମାସ ହେଲା ମିଟର ରିଡିଂ ପରେ ଏରିୟର ବିଲ୍ ଦର୍ଶାଇ ଉପଭୋକ୍ତା ନାମରେ ଆସୁଛି 8,000ରୁ ଲକ୍ଷେ ପର୍ଯ୍ୟନ୍ତ ବିଲ୍। ଏନେଇ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସୌଭାଗ୍ୟ ହିତାଧିକାରୀଙ୍କ ସମେତ କୁଟୀର ଜ୍ୟୋତି ଏବଂ ସାଧାରଣ ଉପଭୋକ୍ତା ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏପରିକି ତ୍ରୁଟିପୂର୍ଣ୍ଣ ବିଲ୍ ସଂଶୋଧନ କରିବା ପରିବର୍ତ୍ତେ ଲାଇନ୍ କାଟିଦେବା ପାଇଁ କମ୍ପାନୀ କର୍ମଚାରୀମାନେ ଧମକ ଦେଉଥିବା ଅଭିଯୋଗ ହୋଇଛି। ଶରଣକୁଳ କରଡ଼ା ଶାସନ ଗାଁର ରିଷି ପ୍ରଧାନ, ସେ କୁଟୀର ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ଉପଭୋକ୍ତା। ଘରେ ମିଟର ବସିବା ଦିନଠାରୁ ପ୍ରତି ମାସରେ ମିଟର ରିଡିଂ ଅନୁଯାୟୀ ବିଲ୍ ପୈଠ କରୁଥିଲେ ମଧ୍ୟ ତାଙ୍କ ନାଁରେ ଏକ ମାସ ତଳେ ଆସିଛି 1,29,000 ଟଙ୍କାର ଏରିୟର ଇଲେକ୍ଟ୍ରିକ୍ ବିଲ୍। ଏତେ ଟଙ୍କାର ବିଲ୍ ଦେଖି ରିଷିଙ୍କ ହୋସ୍ ଉଡ଼ିଯାଇଥିବା ବେଳେ ତ୍ରୁଟିପୂର୍ଣ୍ଣ ବିଲ୍ ସଂଶୋଧନ କରିବା ପରିବର୍ତ୍ତେ ଟାଟା ପାୱାର କର୍ମଚାରୀମାନେ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି।
ମୋ ଉପରେ ବିଲ୍ କରିଛନ୍ତି 1,29,000। ନାଇଁ, ଆମର ବଖରେ 2 ବଖରା ଘର ଛୋଟ ବଡ଼ କିରି ସେତିକି, ଆଉ ଆମର କିଛି ନାହିଁ। ଟିଭି ବି ଆମର ଚାଲୁନି। ବିଲ୍ ସେମାନେ କେମିତି କ'ଣ କରୁଛନ୍ତି ଆମେ ତ ଜାଣୁନୁ। ଯେତେବେଳେ ବିଲ୍ ଦେଉଛନ୍ତି ଆମେ ଯାହା ପଇସା ପ୍ରତି ମାସରେ ଦେଇଦେଉଛୁ। ପ୍ରତି ମାସରେ ଦେଇଦେଲା ପରେ ଏ ଏବେ ଯେତେବେଳେ ବର୍ଦ୍ଧିତ ବିଲ୍ ହେଲା, ଅତି ସେ 700 800 1100 ବିଲ୍ଟେ ଦେଲେ, ମୁଁ ଆସିକିରି ଶରଣକୁଳ କନିଷ୍ଠ ଯନ୍ତ୍ରୀକି ମୌଖିକ ଭାବେ କହିଲି। ତାପରେ କହିଲେ ଯେ ଆମେ କ'ଣ କରିବୁ, ତୁମର ଯାହା ଆସିଛି ଆସିଛି, ଆଉ ତୁମେ ନୟାଗଡ଼ ଯାଅ। ହଁ, ମୋତେ ହାରାସମେଣ୍ଟ କରାଯାଉଛି। ମୁଁ ବାରମ୍ବାର ବହୁତ ଲେଖା ବି ରଖିଛି ଆଜ୍ଞା, ଦେଲେଣି, ମୋତେ ହାରାସ କରାଯାଉଛି।
ଡିସେମ୍ବର ମାସରେ ଆମର ଘର ଲକ୍ ଥିଲା, ସେମାନେ ବାହାରେ ମିଟର ଅଛି, ବାହାରେ ମିଟର ଯେହେତୁ ଅଛି ସେମାନେ ଆସିକି ତାଙ୍କର ସେ ମିଟର ରିଡ଼ିଂ କରିକି ଏଇଭଳିଆ କାଣ୍ଡ କରିଛନ୍ତି। 8,000 କେତେ ଆସିଲା ନା, ବାକି କିଛି ନାହିଁ ଆମର। ଆମର କୌଣସି ମାସରେ ବାକି ନାହିଁ। ହଠାତ୍ କୁଆଡ଼ୁ ଆସିଲା ସେମାନେ ଜାଣିଥିବେ ସାର୍, କ'ଣ ସେମାନେ ମିସୟୁଜ୍ କରୁଛନ୍ତି କି ମିସ୍ ହ୍ୟାଣ୍ଡଲିଂ କରୁଛନ୍ତି କି କ'ଣ କରୁଛନ୍ତି ସାର୍, ଆମେ କହିପାରିବୁନି।
8,000 ଟଙ୍କା ଆସିଛି, ଯେତେବେଳେ କି ଲୋକ ରହିଲେ ବି 230 ଭିତରେ ଆସେ, ବର୍ତ୍ତମାନ କେମିତି 8,000 ଆସିଲା? ଏଇଟା ଆମେ ଯଦି ଅଭିଯୋଗ କରୁଛୁ କରେଣ୍ଟ ବାଲାଙ୍କ ପାଖରେ, ସେମାନେ ବର୍ତ୍ତମାନ ସୁଦ୍ଧା ଶୁଣୁନାହାନ୍ତି। ସେମାନେ କହିଲେ ଆମେ ଏଇଟା କ'ଣ ହେଲେ ଗୋଟେ ଆମେ ତାର କରିବୁ, ଫାଇନାଲ୍ କ'ଣ ଗୋଟେ କରିବୁ, କିନ୍ତୁ କିଛି ସେମାନେ ଏପର୍ଯ୍ୟନ୍ତ କଲେନି।
ଗାଁ ଗହଳିରେ ଅଶିକ୍ଷିତ ଏବଂ ଲୋକଙ୍କ ସରଳତାର ସୁଯୋଗ ନେଇ ଟାଟା ପାୱାର କମ୍ପାନୀ ନୟାଗଡ଼ର ଶହ ଶହ ସୌଭାଗ୍ୟ ଏବଂ କୁଟୀର ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମିଟର ରିଡିଂରେ ଏବଂ ତ୍ରୁଟିପୂର୍ଣ୍ଣ ବିଲ୍ ଦେଇ ଠକି ଚାଲିଛି। କେବଳ ଏତିକି ନୁହେଁ, ସହରରେ ମଧ୍ୟ ଶିକ୍ଷିତ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବିଦ୍ୟୁତ୍ ବିଲ୍ରେ ଠକି ଚାଲିଛି ଟାଟା ପାୱାର। ମିଟର ରିଡିଂରେ ଅଧିକ ଟଙ୍କା ନେବା ପାଇଁ ଚାଲାକ କରି 2 ମାସ କିମ୍ବା 3 ମାସରେ ଥରେ ମିଟର ରିଡିଂ କରିବା ଏବଂ 50 ୟୁନିଟ୍ ବଦଳରେ 34 ୟୁନିଟ୍ ପରେ ଦ୍ୱିତୀୟ ବର୍ଦ୍ଧିତ ବିଲ୍ କରିବା, ଜାଣିଶୁଣି ଲୋ ଭୋଲ୍ଟେଜ୍ କରାଇବା ସହ ମରାମତି ନାଁରେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ଭଳି ଅଭିଯୋଗ ରହିଛି। ସେପଟେ ଟିପିସିଓଡିଏଲ୍ର ନୟାଗଡ଼ ଜିଲ୍ଲା ମ୍ୟାନେଜର କହିଛନ୍ତି, ଅଭିଯୋଗ କଲେ ବିଲ୍ ଭୁଲ ଥିଲେ ସଂଶୋଧନ କରାଯିବ। ଯଦି କୌଣସି କର୍ମଚାରୀ ତ୍ରୁଟିପୂର୍ଣ୍ଣ ବିଲ୍ ସଂଶୋଧନ ପାଇଁ କିମ୍ବା ନୂଆ ଲାଇନ୍ କନେକ୍ସନ ନେବା ପାଇଁ ଅଧିକ ଟଙ୍କା ଲାଞ୍ଚ ମାଗୁଛନ୍ତି, ଅଭିଯୋଗ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଇସା ଦିଆହେଇଛି କି ପଇସା ନେଇକି ଖାଇଛନ୍ତି, ଆପଣ ଲେଖିକି ଦିଅନ୍ତୁ, ତାଙ୍କ ନାଁରେ ଆମେ ଆକ୍ସନ ନେବା।
କିଛି ପିଲା ରଖିଛନ୍ତି?
ଯେତିକି ପିଲା ଶୁଣନ୍ତୁ, ନିର୍ଦ୍ଦିଷ୍ଟ ପିଲା ନୁହଁ, ଯୋଉ ପିଲା ବି ଯୋଉ ବି ହଉ,
ଡିପାର୍ଟମେଣ୍ଟ ପିଲା ନୁହଁ, ଅନ୍ୟ ପିଲା ମାଧ୍ୟମରେ ଆପଣ ପଇସା
ନାଇଁ ତ ଆଉ କାହା ମାଧ୍ୟମରେ ନିଆ।
ଗୋଟେ ଦୁଇଟା ବିଲ୍ ଯଦି ଆପଣ ଅଛି ସେମିତି, ମୋତେ ଆଇଦର କନଜ୍ୟୁମର ନମ୍ବର ଦିଅନ୍ତୁ, ନହେଲେ ବିଲ୍ ଦିଅନ୍ତୁ। ମୁଁ ଏଇଟା ଆମର ଦେଖିଦେଇ କହିପାରିବି କ'ଣ ଭୁଲ ଅଛି। ଯଦି ଭୁଲ ହେଇଛି, ଆମେ ତାକୁ ଇମିଡ଼ିଏଟ୍ ରିଭାଇଜ୍ କରିଦେବୁ। ଆଦାୟଟା ଆଦୌ ଟଲରେଟ୍ ନିହାତି ଆମର ଏଥିକ୍ସ ବାହାରେ, ତ ସେଇଟା ଆଦୌ ଟଲରେଟ୍ କରାଯିବନି। ଯଦି କିଛି ଅଭିଯୋଗ ଆସିବ, ନିହାତି ଆମେ ଇନକ୍ୱାରି କରି ପ୍ରପର ଆକ୍ସନ୍ ଇମିଡ଼ିଏଟଲି ନିଆଯିବ ତା ଉପରେ।
ଉପଭୋକ୍ତାଙ୍କୁ ଉତ୍ତମ ବିଦ୍ୟୁତ୍ ଯୋଗାଇ ଦେବା ନାଁରେ ଘରୋଇ ବିଦ୍ୟୁତ୍ କମ୍ପାନୀ ଟିପିସିଓଡିଏଲ୍ର ଏଭଳି ମିଟର ରିଡିଂରେ ଜାଲିଆତି ହଜାର ହଜାର ଉପଭୋକ୍ତାଙ୍କ ଅସନ୍ତୋଷର କାରଣ ହୋଇଛି। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ। ଆଜି ଦ୍ୱିତୀୟ ରଜ।